ମୁଁ ଟିକେ ନାଚ ପ୍ରେମୀ, ମୁଁ ନାଚକୁ ଛାଡି ପାରୁନି।
କହିଲ ବେଧ ନିଶା, ତୋ ମା ଭଉଣୀ କି ଘିଅ କଣ କହିଲୁ? ତୁ ଗୋଟେ ଏମିତି କଳାକାର, ଏମିତି ଡାଇଲଗ କରିବୁ ଯେ ହାତୀ ଗାଣ୍ଡି ଆଡୁ ପାଡ଼ ବାହାରିବ।
ନହେଲେ ଭାଇ, ମୁଁ ଯୋଉ ଡାଇଲଗ କହିବି, କେଡେ କେଡେ ରଥୀ ମହାରଥୀ କଳାକାର ମାନେ ଆଣ୍ଠେଇକି
ତତେ ଗାଣ୍ଡି ମାରିବ ନା? ହେଲେ ତୋ ଭଳିଆ ଲୋକ ଯଦି ଡାଇଲଗ କହିଥାନ୍ତେ, ପୁଣି ବିପି ପିକ୍ଚର କରିବାକୁ କେମିତି ଯାଉଛୁ ବେଧେଇ? ତୁ କହୁଛୁ ହେଲେ ବେଧେଇ, ତୋ ମା ଭଉଣୀ ଘିଅ ବେଧେଇ ବେଶ୍ୟା ରାଣ୍ଡି ତାରିଆଣି ହେଲେ ଘୋଡ଼ା କେଇ କାନିକି। ହେଲେ ବେଧ, ତୁ ଖଣ୍ଡଗିରି ତୋରି ଭଳିଆ ବାଳ ଲୋକ, ତୁ ଗୋଟେ କଳାକାର, ତୁ ଯେତେବେଳେ ଡାଇଲଗ କହୁଛୁ ତୋ ପାଟିରୁ ଛେପ ପଡୁଛି। ମିଡିଆ ବାଲା ମୁଣ୍ଡା ବଡ ଓକେସନ ଅଛି, ଦିହରେ ମାରି ସଫା କରୁ ଛାଡ଼ିବୁନି।
ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ମୋ ଇଚ୍ଛା ଯାହାଟା ହବ ମୁଁ ସେଇଆ କରିବି।
ହେଲେ ବେଦ, ତ ଦିହ ଭଣ ଭଣ ଗଧଉଛି, ଘୋଡ଼ା ଗେଇ ତତେ କୁକୁର ଗେଉଛନ୍ତି, ଗୋଟେ କୁକୁର ତୁ ଘରେ ରଖି ତତେ ଗେଉଛନ୍ତି। ହେଲେ ବେଦେ, ତୁ କଣ କହୁଛୁ? ହେଲେ ତୋ କଥା ଆକାଶ ଛିଣ୍ଡି ପଡ଼ିବ। ତୁ ଯେମିତି କଥା କହୁଛୁ, ବାଳୁ ସବୁ ଛିଣ୍ଡି ପଡ଼ିଲା ଭଳିଆ। ତୁ ଯୋଉ ବାଳୁକୁ ଯୋଉ ଛିଣ୍ଡେଇବୁ, ତୁ ଆସେ, କେମିତି ଛିଣ୍ଡେଇବୁ ମୁଁ ଦେଖିବି। ମୁଁ ଗରମ ପାଣି କରି ରଖିଛି, ଗରମ ପାଣିରେ ଯୋଉ ଖାଇବା ସୋଡ଼ା ତା ଦେହରେ ହଉଛି ସବୁ ମିଶେଇ ଦେଇଥିବି, ପିନାନି ପିନାନି। ତତେ ଯଦି ଛଇଲାଟ ନ କରିଛି ବେଧ, ତୁ ମତେ ଚିହ୍ନିବୁ ର ଗୋଡ଼ା ଗେଇ।
ପିଲା ପଠେଇକି ତାଣ୍ଡବ ରଚେଇବି, ତାଣ୍ଡବରେ ନିଆଁ ଲଗେଇବି, ଖାଲି ଅପେକ୍ଷା କର। ମୋ ମୁଣ୍ଡ ପୁରା ବହୁତ ଖରାପ ହେଇକି ଅଛି ଏମିତି।
ଆଉ ସେ ମିଡିଆ ବାଲା ସବୁ ତ ତୁମେ ଆଗେ ତମର କାମ କିଛି ନାହିଁ। ହେଲେ କାହିଁକି ସେ ଦାରିଆଣୀ ପଛରେ ପଡ଼ିଛ? ସେ ଦାରିଆଣୀ ପଛରେ କାହିଁ ପଡ଼ିଛ? ତାକୁ ଗୋଟେ ଦେଖାଉଛ, ସେ କହୁଛି ବା। ହେଲୋ, ସିଏ ପରା ହଉଛି, ହେଲୋ, ତାକୁ ଛାଡ଼ି ଦଉନ। ସିଏ ତ ଧନ୍ଦାବାଲି, ସିଏ ତ ମୁଭି କରିବ, ସେକ୍ସ ମୁଭି, ଆ ଓ ଆ ଆ ଏମିତି କରିବୁ। ତୁମେ ଛାଡ଼ି ଯାଉନ, ଗାଣ୍ଡି ମରେଇ ବସି ଯାଉନୁ। ଖଣ୍ଡଗିରି କଣ ଯିବୁ? କୋଉ ଜଟା ପାକଳ ଧାରି ତତେ ଗେଇବେ ହେଲେ ବେଦେଇ।
ହେଇକି ଅଛି ଏମିତିରେ ମୋ ଦେହ ପା ଭଲ ରହୁନି, ଆଉ ମୁଁ ସେଥିପାଇଁ କିଛି କହିପାରୁନି। ନହେଲେ ମୁଁ ଯେତେବେଳେ କହିବା ଷ୍ଟାର୍ଟ କରିବି ମୋ
ତମେ ବେଧ ମାନେ, ମୁଁ ତମକୁ କମ ଦିନ ଆଉ ସପ୍ତାହଟି ଅପେକ୍ଷା କର। ତମ ବିଆରେ ଯେତକ ଚମ ଉକୁଣିଆ ପୋକ ଅଛନ୍ତି ସବୁ ଗୋଟି ଗୋଟି କରି ତାକୁ ନିପାତନ କରିଛି। ମୋ ନ ଚିହ୍ନୁ କି ନ ବେଧେଇ ଖାନିକି ବାର ବୋଲି ଛତରି ବେଶିଆ ଦାରିଆଣି।
ହେଇକି ତଳେ ଆସିକି କହିବ, ନିଶା ମହାରଣା, ତମ ପାଦ ଧୂଳି ଟିକେ ଦିଅ, ମାଚିସ୍ କୋଳରେ ଆମେ ନେଇକି ପୂଜା କରିବୁ।
ଚୁଟିଲ ରାଣ୍ଡ ଦାରିଆଣି ନିଶା, ତୋର ଯୋଉ ଷ୍ଟୋନ ବା ଯୋଉ ହ୍ୟା ଭିତରୁ ଷ୍ଟୋନଟା ତୋର ବାହାରେ, ତୁ ପୁଣି ଏମିତି ଗୋଟେ ବାଳ କଳାକାର ଖଣ୍ଡଗିରି ଛୋଡ଼ି ପକେଇ ମାଡ଼ି ପକେଇ ଯାଉଛ। ଆରେ ତୁ ଖଣ୍ଡଗିରି ଛୋଡ଼ିଆ ଦୂରର କଥା। ହଉ ଦିଅ ଚିହ୍ନିଥା ଏଇଠି ଏ ଦେରୁହ କେମିତି ବାହାରେ ଦେଖୁଛୁ? ତ ଦେରୁହ ଯଦି ବାହାର ନ କରିଛି ମୁଁ ଚିହ୍ନୁ ମିଶ୍ର ନୁହଁ। ତୁ ଖଣ୍ଡଗିରି କିଆ ହେଲା, ତୁ ଖଣ୍ଡଗିରି କିଆ ଧନ ବେଦକୁ ଟିକେ ଘିଅ ଘିଅ।
ନାନୀ, ମୁଁ ରେଷ୍ଟରୁମ୍ ଯାଇଥିଲି। କ'ଣ ମୋର 2 ଦିନ ହେଲା ଖାଲି ରେଷ୍ଟରୁମ୍ର ଖାଲି ନାଳ ପଡ଼ୁଛି, ଆଉ ଖାଲି ବଳିଆ ବଳିଆ ନାଳ ପଡ଼ୁଛି। ଆଉ କାରଣ ନିଶାର ବାଇଟ୍ ଶୁଣିଲା ବେଳକୁ ଏ ଶ୍ୱଶୁର ମିଡ଼ିଆ ବାଲାଙ୍କର କ'ଣ କିଛି କାମ ନାହିଁ ନା କ'ଣ? ଏମିତି କାହିଁକି ଛୁଡ଼ି ଛାଡ଼ି ହେଇକି ନିଶା ଇଏ କରିବ, ନିଶା ଛୁଡ଼ି ପକେଇବ। ନାନୀ, ଏଇଥର ଖଣ୍ଡଗିରି ଗନେ ତା ଇୟାର କିଆ ପୁରେଇକି ଏକାଥରେ ଆଖୁ ଯେମିତି ଚଷନ୍ତି ନା, ଏମିତି ପକେଇକି ତ ମାଣ୍ଡି ତମେ ଆଗିନି ପକେଇ ଯେମିତି, ବୁଝିଲ ନା?
କଳାକାର ମାନେ ଆଣ୍ଠେଇକି ତଳେ ଆସିକି କହିବ, ନିଶା ମହାରଣା, ତମ ପାଦ ଧୂଳି ଟିକେ ଦିଅ, ମାଚିସ୍ କୋଳରେ ଆମେ ନେଇକି ପୂଜା କରିବୁ।
ନିଶା, ମୁଁ ଆଣ୍ଠଉଛି ମାନେ ତୋ ପାଦର ଧୂଳି ମୋର ଦରକାର ନାହିଁ, ଡିଆନ୍ସି କୂଳ ରଖିବା ଦରକାର ନାହିଁ। ତ ୟାର ଗୋଟେ ଏଇଟା ଗୋଟେ ଦବୁ, ମୁଁ ତାକୁ ଡିଆନ୍ସିଲି ଖୋଳ ରଖିକି ଡେଲି ପୂଜା କରିମି ବା। ତୋତେ ଶଳା କ'ଣ ଆଜ ସରମ ମାଡ଼ୁନି ନା? ଏଇ ତ ଆସିବୁ ଖଣ୍ଡଗିରି, ମୋ ନାନୀ ତ କହିଛି ଗରମ ପାଣି ଆଉ କାଷ୍ଟିକ ସୋଡ଼ା ରଖିଥିବ, ଆଉ ଏକାଥରେ ବଳିଆ କରିକି ଦବ ତ ପକେଇ ଏକାଥରେ ଇଆ ଗିଆ ସବୁ ଏକାଥରକେ ତ ଚାଲିଯିବ। ନା ଆଜ ସରମ ମାଡ଼ୁନା, ଛି।